ପିଲାମାନେ, ଆଜି ଆମେ ସର୍ବନାମ ବିଷୟରେ ଆଲୋଚନା କରିବା। ଯେଉଁ ପଦ ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ କୁହାଯାଏ। ଦଶରଥ ଅଯୋଧ୍ୟାର ରାଜା ଥିଲେ। ତାଙ୍କର ଚାରି ପୁତ୍ର ଥିଲେ। କର୍ଣ୍ଣ ବଡ଼ ଦାନୀ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ। ଗୋବିନ୍ଦବାବୁ ଭାରି କୃପଣ, ଏହା ସମସ୍ତେ ଜାଣନ୍ତି। ରତ୍ନାକର ଜଣେ ବ୍ୟବସାୟୀ। ବ୍ୟବସାୟ କାର୍ଯ୍ୟରେ ସେ କଟକ ଯାଇଛନ୍ତି। ପ୍ରଥମ ବାକ୍ୟରେ ତାଙ୍କର ସର୍ବନାମ ଏହା ଦଶରଥଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଦ୍ୱିତୀୟ ବାକ୍ୟରେ ତାହା ସର୍ବନାମ ପଦଟି ଦାନୀ ଏହି ବିଶେଷଣ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି। ତୃତୀୟ ବାକ୍ୟରେ ଏହା ସର୍ବନାମ ପଦଟି ସେ ବଡ଼ କୃପଣ ଏହି ପୂର୍ଣ୍ଣ ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ତୃତୀୟ ବାକ୍ୟରେ ଏହା ସର୍ବନାମ ପଦଟି ଗୋବିନ୍ଦ ବାବୁ ଭାରି କୃପଣ ଏହି ପୂର୍ଣ୍ଣ ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଚତୁର୍ଥ ବାକ୍ୟରେ ସେ ସର୍ବନାମ ପଦଟି ରତ୍ନାକର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଏଥିରୁ ସ୍ପଷ୍ଟ ଯେ ସର୍ବନାମ ପଦଟି ବାକ୍ୟରେ ପୁନରୁକ୍ତିକୁ ଏଡ଼ାଇବା ପାଇଁ ବ୍ୟବହୃତ ହୋଇଛି। ପ୍ରକାଶ ଥାଉ କି, ସର୍ବନାମ ବ୍ୟବହାର ଯୋଗୁଁ ବାକ୍ୟଟି ସାବଲୀଳ ଓ ଶ୍ରୁତିମଧୁର ହୋଇଛି। ସର୍ବନାମ ପଦକୁ ନିମ୍ନମତେ ବିଭକ୍ତ କରାଯାଇପାରେ: ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ନିର୍ଣ୍ଣୟାତ୍ମକ ସର୍ବନାମ, ସମୁଚ୍ଚୟୀ ସର୍ବନାମ, ଗୁରୁତ୍ୱାରୋପକ ସର୍ବନାମ, ଆତ୍ମବାଚକ ସର୍ବନାମ। ତ ପ୍ରଥମେ ଆମେ ଆଲୋଚନା କରିବା ପୁରୁଷବାଚକ ସର୍ବନାମ। ଯେଉଁଠାରେ ବ୍ୟକ୍ତି ପରିବର୍ତ୍ତେ ସର୍ବନାମ ବସିଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏ କ୍ଷେତ୍ରରେ ସଂସ୍କୃତ ସର୍ବନାମ ଅସ୍ମଦ୍, ଯୁଷ୍ମଦ୍, ତଦ୍ ଏହି ତିନୋଟିକୁ ଯଥାକ୍ରମେ ନିଷ୍ପନ୍ନ ମୁଁ, ତୁମ୍ଭେ, ସେ ସର୍ବନାମ ପଦଗୁଡ଼ିକ କେବଳ ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ ଭେଦରେ ଆମେ ଏହାକୁ ଆଲୋଚନା କରିପାରିବା। ଉଦାହରଣ: ପ୍ରଥମ ପୁରୁଷ, ମୁଁ ଯାଏ। ଆମେ ବିଦ୍ୟାଳୟକୁ ପ୍ରତିଦିନ ଯାଉ। ମୋତେ ଯାହା ମିଳିବ ତୁମକୁ ଦେବି। ଆମର ଦେଶ ପାଇଁ କିଛି କର୍ତ୍ତବ୍ୟ ଅଛି। ଦ୍ୱିତୀୟ ପୁରୁଷ, ତୁ କୁଆଡ଼େ ଯାଉଛୁ? ତୁମେ ମନ ଦେଇ ପଢ଼ିଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ତୁମର ପରିଶ୍ରମ ତୁମକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେବ। ତୃତୀୟ ପୁରୁଷ, ସେ ତା ବ୍ୟବହାର ପାଇଁ ପ୍ରଶଂସିତ ହେଲେ। ସେମାନେ ଆସନ୍ତାକାଲି କଟକ ଯିବେ। ସେମାନଙ୍କର ଡକାୟତି କରିବା ଉଦ୍ୟମ ସଫଳ ହୋଇପାରିଲା ନାହିଁ। ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନସୂଚକ କରେ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ସାଧାରଣତଃ କିଏ, କ'ଣ, କାହାକୁ, କାହାର, କେଉଁଠି, କେହି ପଦଗୁଡ଼ିକ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଉଦାହରଣ: ମୁଁ କ'ଣ କହିବି? କାଲି କିଏ ଆସିବେ? ତୁମେ କାହାକୁ ଖୋଜୁଛ? ଗୋବିନ୍ଦ କାଲି କାହିଁକି ଆସିଲେ ନାହିଁ? ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକର ବ୍ୟବହାରରେ ନିର୍ଦ୍ଦେଶ ସୂଚିତ ହୁଏ, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଉଦାହରଣ: ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଏଇ କି ସେ ଆର୍ଯ୍ୟଭୂମି। ଏକକୁ ଆରେକ ବଳିୟାର। ଯାହା, ଏଇ, ଏକକୁ ପ୍ରଭୃତି ସର୍ବନାମ ପଦଗୁଡ଼ିକ ଉପରୋକ୍ତ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ୍ୟ ପଦଗୁଡ଼ିକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ତେଣୁ ଏମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରନ୍ତି। ଏଥିରୁ କୌଣସି ଗୋଟିକର ବିନା ବାକ୍ୟର ଅର୍ଥ ସ୍ପଷ୍ଟ ହୁଏ ନାହିଁ। ଏପରି ସର୍ବନାମକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହନ୍ତି। ଉଦାହରଣ: ଯେ ଦେଶ ଯାଇ ସେ ଫଳ ଖାଇ। ଯେ ପରିଶ୍ରମ କରେ ସେ ଫଳ ପାଏ। ଯାହା ହେବାର ଥିଲା ତାହା ହିଁ ହେଲା। ଜୋର ଯାର ମୁଲକ ତାର। ଯେସାକୁ ତେସା। ଯାହା ତାହା କୁହ ନାହିଁ। ଅନିଶ୍ଚୟବାଚକ ସର୍ବନାମ। ଯେଉଁ ସର୍ବନାମ ଦ୍ୱାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ, ତାହାକୁ ଅନିଶ୍ଚୟବାଚକ ସର୍ବନାମ କୁହାଯାଏ। ଉଦାହରଣ: କେହି ଜଣେ ଆସୁଛି। ପାଣିରେ କିଛି ଭାସୁଛି। ନିର୍ଣ୍ଣୟାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାହାକୁ ନିର୍ଣ୍ଣୟାତ୍ମକ ସର୍ବନାମ କୁହାଯାଏ। ମାଧବୀ, ଅପର୍ଣ୍ଣା ଦୁଇ ଭଉଣୀ। ଉଭୟେ ଦେଖିବାକୁ ସୁନ୍ଦର। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଦୁଇଟି କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ସମୁଚ୍ଚୟୀ ସର୍ବନାମ। କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ଯୋଗ କଲେ ତାହାକୁ ସମୁଚ୍ଚୟୀ ସର୍ବନାମ କୁହାଯାଏ। ଏହି ସର୍ବନାମ ଏକାଧାରରେ ସର୍ବନାମ ଓ ଅବ୍ୟୟର କାର୍ଯ୍ୟ କରେ।
ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣିନାହିଁ। ଏପରି ମଣିଷ ନାହିଁ ଯେ ଖାଦ୍ୟ ବିନା ବଞ୍ଚିଛି। ଗୁରୁତ୍ୱାରୋପକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦରେ ଗୁରୁତ୍ୱ ଆରୋପ ପାଇଁ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱାରୋପକ ସର୍ବନାମ କୁହାଯାଏ। ଉଦାହରଣ: ସତ୍ୟବାଦୀ ନିଜେ ଏହି କଥା ଲେଖିଛି। ରାମବାବୁ ବଳେ ଆସି ପହଞ୍ଚିବେ। ଗୋପାଳ ଆପେ ଆସି ପହଞ୍ଚିଲା। ହରେକୃଷ୍ଣ ସ୍ୱୟଂ ତାହା କରିବ। କିନ୍ତୁ ବାକ୍ୟର ଆରମ୍ଭରେ ନିଜେ ସର୍ବନାମ ବ୍ୟବହାର ହେଲେ, ଯଥା ନିଜେ ନିଜ କାମ କର, ନିଜେ ନିଜକୁ ଜାଣ, ନିଜେ ନିଜର ପରିଚୟ ଦିଅ, ଏହା ବ୍ୟକ୍ତିବାଚକ ସର୍ବନାମ ହେବ। ଏତଦ୍ବ୍ୟତୀତ ଯହିଁ, ତହିଁ, କାହୁଁ, ଯହୁଁ, ସେଥି, ଏଥି, ଯହିଁକି, ତହିଁକି, ତହିଁରୁ, ଏଣେ, ତେଣେ, ଦୁହେଁ, ତିନିହେଁ, ଆପଣେ ପ୍ରଭୃତି ମଧ୍ୟ ସର୍ବନାମ ପଦ ଅଟନ୍ତି। ଉଦାହରଣ: ଯହିଁ ପାଣି ତହିଁ ମାଛ, ଲବକୁଶ ଦୁହେଁ ଯାଆଁଳା ଭାଇ। ଆତ୍ମବାଚକ ସର୍ବନାମ। ନିଜେ, ନିଜକୁ, ନିଜର, ନିଜ, ନିଜ ଦ୍ୱାରା ଆଦି ସର୍ବନାମ ପଦ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଉଦାହରଣ: ଟ୍ରେନରେ ଯାତ୍ରା କଲାବେଳେ ନିଜେ ନିଜର ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ସେ ରାଜନୀତିରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି। ନିଜେ ନିଜର ପରିଚୟ ସୃଷ୍ଟି କର। ତ ବର୍ତ୍ତମାନ ପିଲାମାନେ, ସର୍ବନାମ ଆମର ସରିଗଲା। ତୁମମାନଙ୍କର କାମ ହେଲା ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ତୁମେମାନେ କରିବ ଏବଂ ମୁଁ ସେଗୁଡ଼ିକୁ ଚେକ୍ କରିବି। ଯଦି ତୁମର କିଛି ଭୁଲ ଥିବ, ମୁଁ ତାକୁ କରେକ୍ସନ୍ କରିଦେବି ଏବଂ ତୁମମାନଙ୍କୁ ବତେଇଦେବି ଯେ କ'ଣ ତାର ଠିକ୍ ଉତ୍ତର। ତ ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ସବୁ ତୁମେ କରିକି ମୋତେ ପଠାଅ ଶୀଘ୍ର ଶୀଘ୍ର, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦେବି। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଅବ୍ୟୟ ବିଷୟରେ ଆଲୋଚନା କରିବା। ତ ସେତିକି ସମୟ ପାଇଁ ମୋତେ ବିଦାୟ ଦିଅ, ମୁଁ ରହିଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।